ରନ୍ଧନ ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ଆଧାର ସହ ଇକେୱାଇସି ହେଲା ବାଧ୍ୟତାମୂଳକ। ନହେଲେ ବୁକିଂ ଓ ସବସିଡି ପ୍ରଭାବିତ ହେବା ସହ କଟିପାରେ ସଂଯୋଗ। ଭାରତରେ ପହଞ୍ଚିଲା ଦ୍ୱିତୀୟ ଏଲ୍ପିଜି ଜାହାଜ। ନନ୍ଦାଦେବୀରେ ମଧ୍ୟପ୍ରାଚ୍ୟରୁ ଆସିଲା 47,000 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍। କାଲି ଶିୱାଲିକରେ ଆସିଥିଲା 45,000 ମେଟ୍ରିକ୍ ଟନ୍ ଏଲ୍ପିଜି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଇରାନ ବିରୁଦ୍ଧରେ ପୁଣି ଟ୍ରମ୍ପଙ୍କ ଚେତାବନୀ। ତେହେରାନର ପରମାଣୁ ଅସ୍ତ୍ର ଦ୍ୱାରା ଦୁନିଆ ହୋଇପାରେ ବର୍ବାଦ। 2 ସପ୍ତାହରେ ଇରାନର ଶକ୍ତିକୁ ଧୂଳିସାତ କରିବାକୁ ଧମକ। ହରମୁଜରେ ଭାରତ ପକ୍ଷରୁ ଯୁଦ୍ଧ ଜାହାଜ ମୁତୟନ। ଜାହାଜ ଚଳାଚଳକୁ ସୁରକ୍ଷିତ କରିବା ପାଇଁ ଭାରତୀୟ ନୌସେନାର ନିଷ୍ପତ୍ତି। ବିଶ୍ୱ ବାଣିଜ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ପଦକ୍ଷେପ। ଆଫଗାନିସ୍ତାନରେ ପାକିସ୍ତାନର ନରସଂହାର। କାବୁଲ ହସ୍ପିଟାଲ ସମେତ ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ରେ 400 ମୃତ। ସେନା ଓ ଆତଙ୍କୀ କ୍ୟାମ୍ପକୁ ଆକ୍ରମଣ କରିଥିବା ଇସଲାମାବାଦର ଦାବି, ଭାରତର ନିନ୍ଦା। 8 ବିରୋଧୀ ସାଂସଦଙ୍କ ଉପରୁ ଉଠିଲା ନିଲମ୍ବନ ଆଦେଶ। ଲୋକସଭାରେ ବିଶୃଙ୍ଖଳା ଯୋଗୁଁ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ। ଆଦେଶ ପ୍ରତ୍ୟାହାର ପାଇଁ ସର୍ବଦଳୀୟ ବୈଠକରେ କାଲି ନିଆଯାଇଥିଲା ନିଷ୍ପତ୍ତି। ତିରୁଅନନ୍ତପୁରମ ମେଡିକାଲ ଅଗ୍ନିକାଣ୍ଡ। ସର୍ଜିକାଲ ଆଇସିୟୁରେ ନିଆଁ ଲାଗିବାରୁ ଆତଙ୍କିତ ହୋଇପଡ଼ିଥିଲେ ରୋଗୀ ଓ ସମ୍ପର୍କୀୟ। କେହି ମୃତାହତ ହୋଇନଥିବା ବେଳେ ଆୟତ୍ତ କଲା ଅଗ୍ନିଶମ ବାହିନୀ। ତାମିଲନାଡୁରେ ଦୁଇ ଷ୍ଟାର ଫ୍ୟାନଙ୍କ ମଧ୍ୟରେ ପୋଷ୍ଟର ୱାର। ରଜନୀକାନ୍ତ ଓ ବିଜୟଙ୍କ ପ୍ରଶଂସକଙ୍କ ଭିତରେ ବିବାଦ। ରାଜନୀତିକୁ ନ ଆସିବା ପାଇଁ ଡିଏମ୍କେ ଧମକ ଦେଇଥିବା ଅଭିଯୋଗ ପରେ ପ୍ରତିକ୍ରିୟା।